ମିକୁ ସାହୁ, କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିର ଚେୟାରପର୍ସନ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଗୋଟେ ବିରାଟ ବଡ଼ ମିଶ୍ରଣ ସଭାରେ ଆପଣ ମିଶିଲେ।
ପୂର୍ବରୁ କହିବି, ଯେତେବେଳେ ଇଲେକ୍ସନ ହେଇଥିଲା, ଆମର ଭାରତୀୟ ଜନତା ପାର୍ଟିରୁ ଆମେ 8 ଜଣ ଥିଲୁ, 8 କାଉନସିଲର ଥିଲେ ଆଉ ବିଜେଡ଼ିରୁ 13 ଜଣ କାଉନସିଲର ଥିଲେ। ତ ଆଜିର ମିଶ୍ରଣ ପର୍ବରେ ଭାଇସ୍ ଚେୟାରମ୍ୟାନ୍ ଆଉ 8 ଜଣ କାଉନସିଲର ଯେଉଁମାନେ ବିଜେଡ଼ିରୁ ଅଛନ୍ତି, ସେମାନେ ହେଉଛି ଭାରତୀୟ ଜନତା ପାର୍ଟିର ରେ ମିଶିଲେ ଆଉ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସମସ୍ତେ ମିଶିକି ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଆଉ ଆମର ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ପୁରା କରିବା ଆଉ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିର ବିକାଶରେ ଅଧିକରୁ ଅଧିକ ସମସ୍ତେ ନିଜେ ସମର୍ପିତ ହେବେ। ଆଉ ଥରେ ତାଙ୍କୁ କହିବି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ।
ମ୍ୟାଡ଼ାମ, ଦିନକୁ ଦିନ ବିଜେପି ପୁରା ବଡ଼ ହେଇଯାଉଛି, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ହେଉଛି କହିବା ପାଇଁ ଗଲେ ସବୁଠୁ ବଡ଼ ଗୋଟେ ଦଳ, ଯେଉଁଟାକି ଲୋକମାନଙ୍କ ପାଖରେ ଆମ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆଇଡ଼ିଆସ୍ ଅଛି ଆଉ ସେ ଯେଉଁ ବିକାଶ ଚାହୁଁଛନ୍ତି ଆମ ଭାରତବର୍ଷ ପାଇଁ, ସେଥିରେ ସମସ୍ତେ ଇନ୍ସପାୟାର ହେଉଛନ୍ତି ଆଉ ଧୀରେ ଧୀରେ ସମସ୍ତେ ଭାରତୀୟ ଜନତା ପାର୍ଟିର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆଉ ଡିସିପ୍ଲିନ୍ ଯେଉଁ ଅଛି, ସେଥିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି।
ମ୍ୟାଡ଼ାମ, କେଉଁଝର ପଥର ଚିରିକି ବିଜେଡି ନାଁ ଲେଖିଥିଲା, କିନ୍ତୁ ସେଠି ଏମିତି କ'ଣ ଆପଣ କଲେ କି ପୁରା ନଗରର ପୁରା ଅଧା ବିଜେଡି କରି ପଳେଇଲେ, ଆପଣ ବିଜେଡି ମିଶେଇଲେ?
କେଉଁଝରରେ ଯେଉଁ, ଆଜ୍ଞା, କେଉଁଝରରେ ଦେଖନ୍ତୁ ବିକାଶ ହେଉଛି। ପ୍ରଥମେ ଡେଭଲପମେଣ୍ଟ ନାଁରେ ଖାଲି ବ୍ୟୁଟିଫିକେସନ୍ ହେଉଥିଲା, ଯେଉଁଟାକି ଆଖି ଦୁଶିଆ କାମ କିଛି ହେଉନଥିଲା। ବ୍ୟୁଟିଫିକେସନ୍ ହେଉଥିଲା ଯେମିତି ୱାଲ୍ ପେଣ୍ଟିଂ, କିନ୍ତୁ ଯେଉଁଟା ଲୋକମାନଙ୍କର ଆର୍ଥିକ ସ୍ଥିତିକୁ କେମିତି ଆଗକୁ ନେଇପାରିବା, ସେଥିରେ କୌଣସି ଧ୍ୟାନ ଦିଆଯାଉନଥିଲା। ତ ସେଇ ଯେଉଁ ଆମେ ସେଇ ପ୍ରୟାସ ଜାରି ରଖିଛୁ। ଆମ ସୌଭାଗ୍ୟ କି ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସଦର ଏମଏଲଏ ଥିଲେ, ଆମ ଏମଏଲଏ। ତ ତାଙ୍କ ସାଙ୍ଗରେ ଧୀରେ ଧୀରେ ବିକାଶ ହେଇଛି ଆଉ ଏବେ ଯେଉଁ ବିକାଶର ଲାଇନରେ ଆମେମାନେ ଚାଲି ଆସିଛନ୍ତି, ତ ସମସ୍ତେ ସେଥିରେ ଇନ୍ସପାୟାର ହେଇକି ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଉଛନ୍ତି।
ଆଗକୁ ଖଣି ଆସୁଛି, ଖଣି ପାଇଁ ଦଳ ପ୍ରକ୍ରିୟା ଗୋଟେ ଚାଲିଛି।
ନିଶ୍ଚିତ ଭାବରେ ବିକାଶର ଗୋଟେ ସେଇଟା ବି ଗୋଟେ ଜରିଆ। ଖଣି ବି ଆସୁଛି, ଯେଉଁଥିରେ ଅଧିକରୁ ଅଧିକ ଲୋକ ଏନଗେଜ୍ ହେଇପାରିବେ ଆଉ ଲୋକମାନେ ଜାଣିଛନ୍ତି କି ଏସବୁ ଯେଉଁ ଖଣି ଆଉ ଯେଉଁ ଡେଭଲପମେଣ୍ଟ, ଇଏ ଭାରତୀୟ ଜନତା ପାର୍ଟି ଦ୍ୱାରା ହିଁ ସମ୍ଭବ ଅଛି। ସେଇଥିପାଇଁ ସମସ୍ତେ ଏପଟକୁ ମୁହାଁଉଛନ୍ତି।